ହସିବା ଖେଳିବା ବୟସରେ ବିଛଣାରେ ପଡ଼ି କଷ୍ଟ ସହୁଛି କୁନି ଝିଅ। ସାପ କାମୁଡ଼ା ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଛି ନବରଙ୍ଗପୁର ଜିଲ୍ଲା ହଳଦୀର ୯ ବର୍ଷର ଝିଅ ମଞ୍ଜୁଳା। ସାପ କାମୁଡ଼ା ଯନ୍ତ୍ରଣା ଭିତରେ ପରିବାରର ଆର୍ଥିକ ସ୍ଥିତି ଖରାପ। ଦାରିଦ୍ର୍ୟ ପାଇଁ ଚିକିତ୍ସା କରାଇ ନ ପାରିବାରୁ ଝିଅଟିର ହାତ ଧୀରେ ଧୀରେ ପଚି ଯାଉଛି। କୋହକୁ ଛାତି ଭିତରେ ଜାବୁଡ଼ି ଧରି ରହିଛନ୍ତି ଗରିବ ବାପା ମା। ତେବେ ଚୋଟ ମାରିଥିବା ବିଷଧର ସାପକୁ ଘୋଡ଼ାଇ ରଖିଛନ୍ତି ମଞ୍ଜୁଳାଙ୍କ ପରିବାର ଲୋକେ। ପ୍ରାୟ ଏକ ମାସ ତଳେ ବାପା ସୁନାଧର ଚାଷ ପାଇଁ ଜମିକୁ ଯାଇଥିଲେ। ମା ଘର କାମରେ ବ୍ୟସ୍ତ ଥିଲେ। ମଞ୍ଜୁଳା ଛୋଟ ଭାଇ ସହ ବାହାରେ ଖେଳିବା ବେଳେ ଏକ ଗଛରେ ପକ୍ଷୀ ଧରିବାକୁ ଚଢ଼ି ଯାଇଥିଲେ। କିନ୍ତୁ ସେଥିରେ ପକ୍ଷୀ ଅଣ୍ଡା ଖାଇବାକୁ ଜଗିଥିବା ନାଗସାପ ମଞ୍ଜୁଳାକୁ କାମୁଡ଼ିଥିଲା। ଝିଅକୁ ବାପା ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରୁ ତାଙ୍କୁ ନବରଙ୍ଗପୁର ଏବଂ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ହେଲେ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର ପାଇଁ କୁହାଯାଇଥିଲା। କିନ୍ତୁ ଗରିବ ବାପା ମା ନିରାଶ ହୋଇପଡ଼ିଛନ୍ତି। ଟଙ୍କା ନାହିଁ, ତେଣୁ ଝିଅକୁ ଘରକୁ ଆଣି ଭଗବାନଙ୍କ ଭରସାରେ ଛାଡ଼ିଛନ୍ତି। ବର୍ତ୍ତମାନ ଝିଅର କାନ୍ଧଠାରୁ ଆଙ୍ଗୁଳି ଯାଏ ହାତ ସଢ଼ିବାକୁ ଲାଗିଛି। ତେବେ ଖବର ପାଇ ବିଡିଓ ତାଙ୍କୁ ସରକାରୀ ସହାୟତା ଯୋଗାଇବେ ବୋଲି କହିଛନ୍ତି।
ହାତେ ସାପ ଚାବିଦେଲା, ସେ ପିଲା ହାତ ଲୁଡ଼େଲି, ସାପ ଚାବିଦେଲା ହାତେ।
କୋଉଠି ଚଢ଼ିଥିଲ ତମେ, ଗଛ ଉପରେ?
ଓଏ ସାପ ଚେରକାଇ ଜଗୁରେ ସାପ ଚାବିଦେଲା। ବେଶୀ କଷ୍ଟ ହଉଛି, ବଞ୍ଚା ଭଗବାନ ବଞ୍ଚାବା।
ସେ ସାପଟା କେମିତି ଝିଅକୁ ତିନି ଥର ଚାବିଦେଲା। ଚାବି ଦେଇକି ଚାବି ଦେବା କିନାରେ ସେ ସାପକୁ ଧରିକିନା ଢାବିଲୁ। ଢାକିକିନା ସେ ଗୋଟେ ମାସ ଉପରେ ହେଇଗଲା। ଝିଅଟା ବି ଭଲ ନାହିଁ, ତାକେ ବି ଖାଦ୍ୟ ଫେଦ୍ୟ ନାହିଁ, ସେ ଝିଅଟା ବି ଖାବାର ନାହିଁ। ସେ ଝିଅ ତ ଭଲ ନାହିଁ, ଝିଅ ତ ଖାଉ ନାହିଁ, କେମିତି ତାକୁ ଦେମୁ ଖାବାକୁ? ତାକେ ଦେଉନାହିଁ। ଝିଅ ଏକା ଖାଇଲେ ସେ ସାପକୁ ତାକୁ ନେଇକି ଗୋଟେ ଅର୍ଦ୍ଧା ଜଙ୍ଗଲରେ ଛାଡ଼ିଦେମୁ।
ତାଙ୍କର ଆମେ CSC ହାଟପଏଣ୍ଟର ମେଡ଼ିକାଲ ଅଫିସର କଥା ହେଇ, କଲେକ୍ଟର ସାର୍ଙ୍କ ସହିତ କଥା ହେଇ, ଆମେ ଆଡ଼ମିନିଷ୍ଟ୍ରେଟିଭ୍ ୱାଇଜ୍ ଯାହା ବି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ଆମର ସୁବିଧା ସୁଯୋଗ ଦିଆ ଅଛି ତାକୁ ଆମେ ଦେବୁ। ତା ସହିତ ଆମେ ଆସନ୍ତାକାଲି ବ୍ଲକ ପ୍ରଶାସନ ତାଙ୍କ ପାଖକୁ ଆସନ୍ତାକାଲି ଯିବ ଏବଂ ଦେଖିବ ସେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ସେଇ ଅନୁସାରେ ଆମେ ନିଶ୍ଚୟ ଭାବରେ ଆମର ଯାହା ସବୁ କାର୍ଯ୍ୟପନ୍ଥା କରିବା କଥା ଆମେ କରିବୁ ଏବଂ ତାକୁ ସେ ନିଶ୍ଚୟ ଭାବରେ ସାହାଯ୍ୟ କରିବୁ।
ଅଧିକ ଆଲୋଚନା କରିବା, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ପିଲାର ତ ହାତ କାମୁଡ଼ିଲା ସାପ, କିନ୍ତୁ ପରବର୍ତ୍ତୀ ସମୟରେ ଚିକିତ୍ସାର ଅଭାବ, କିନ୍ତୁ ଅନ୍ୟପଟରେ ଅନ୍ଧବିଶ୍ୱାସ ମଧ୍ୟ ଟିକେ ସାମ୍ନାକୁ ଆସୁଛି। ସାପକୁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଡ଼େଇ ରଖିଛନ୍ତି ବାପା। ଆପଣ ଏ ପୁରା ଘଟଣାକୁ କେମିତି କ'ଣ ଦେଖୁଛନ୍ତି?
ନମସ୍କାର। ତ ଯୋଉ ଗଣମାଧ୍ୟମ ଏଭଳିଆ ଗୋଟେ କଥାକୁ ସାମ୍ନାକୁ ଆଣିଲା, ତାହେଲେ ବହୁତ ଲୋକ ଜାଣିଲେ କଥାକୁ, ବହୁତ ଗୁଡେ ଦିଗ ଆଗରେ ଆସୁଛି। ଆମେ ବନ୍ୟପ୍ରାଣୀ ଦିଗଟାକୁ ଛୋଟରେ ସାରିଦେବା ଅଳ୍ପକରେ, କାରଣ ସାପ ଗୋଟେ, ନାଗ ସାପ ଗୋଟେ ସିଡ୍ୟୁଲ 2 ପ୍ରାଣୀ, ତାକୁ ଆମେ ଏମିତି ବାନ୍ଧିକି ରଖିପାରିବା ନାହିଁ। ବଡ କଥା ହେଲା, ମାସେ ହେଲା ଏମିତି ରହିବା ଫଳରେ ସେ ବି ଦୁର୍ବଳ ହେଉଥିବ ଏବଂ ନ ଖାଇ ନ ପିଇକି ରାଗିକି ତାର ଭେନମ କି ସରିନଥିବ। ବର୍ତ୍ତମାନ ଯଦି ନାଗ ସାପଟି ଆଗକୁ ଧରିଲା ବେଳେ କି ଅନ୍ୟ କୋଉ ଲୋକକୁ ରାଗରେ କାମୁଡେ, ତାହେଲେ ସେ ଲୋକର ବେଶୀ କ୍ଷତି ହବ। ତେଣୁକରି ଆମେ ଯଥାଶୀଘ୍ର ସମ୍ଭବ ବନ ବିଭାଗ ତାକୁ ସାପଟାକୁ ନେଇକି ଛାଡ଼ିଦେବାଟା ଭଲ, ତାଙ୍କୁ ବୁଝେଇକି। କାରଣ ସାପର ରହିବା ନ ରହିବା ଉପରେ ସେ ଝିଅଟିର ହାତର ଭଲ ମନ୍ଦ କିଛି ନିର୍ଭର କରୁନି। ବର୍ତ୍ତମାନ ଝିଅ ପାଖକୁ ଆସିବା। ଆପଣଙ୍କ କହିବା ମୁତାବକ ପାଖାପାଖି ମାସେ ହେଲାଣି। ଆଜି ଗଣମାଧ୍ୟମରୁ ଖବର ପାଇଲା ପରେ ଆମର ଗୋଟେ ଟିମ୍ ମଧ୍ୟ ବାହାରୁଥିଲା। ଟିମ୍ ବାହାରିଲା ବେଳେ ସେଠିକି ଲୋକାଲ ଯୋଉ ସାମ୍ବାଦିକ ମାନେ କହିଲେ ଯେ ଆପଣ ଭୁବନେଶ୍ୱର ସୁନାବେଡ଼ା ଆଉ ଜୟପୁର ଗୋଟେ ଟିମ୍ ଆମର ଯାଇଥାନ୍ତା। ତ ସେଠି ସାମ୍ବାଦିକ ଭାଇମାନେ କହୁଛନ୍ତି, ଆପଣ ଏଠିକି ଆଣିବେ, ଆମେ ବରଂ ଚେଷ୍ଟା କରିକି ଭୁବନେଶ୍ୱର ପଠେଇ ଦଉଛୁ, ଆପଣ ଚିକିତ୍ସା ବ୍ୟବସ୍ଥା ନେଉଛୁ। ମାନେ ଆଜ ବି କମିଟେଡ୍, ଆମେ ଯେମିତି କମିଟମେଣ୍ଟ କରିଛୁ ଗଣମାଧ୍ୟମ ସାମ୍ନାରେ, ସେ ଯଦି ଭୁବନେଶ୍ୱର କେମିତି କଣ ଆସିପାରିବ, ତାର ଚିକିତ୍ସା ଏମିତି ସରକାରୀ ସ୍ତରରେ ମଧ୍ୟ ମାଗଣା ଅଛି। ଆପଣ ଏସସିବିରେ ମାଗଣା ହେଇପାରିବ, କଟକରେ ଏମ୍ସରେ ବି ମାଗଣା ହଉଛି। ଆମେ ମଧ୍ୟ ବହୁତ ବଦାନ୍ୟ ଡକ୍ଟର ଅଛନ୍ତି, ବହୁତ ଲୋକ ଅଛନ୍ତି ଯୋଉମାନେ କି ଏଥିପ୍ରତି ଆମକୁ ଖର୍ଚ୍ଚ ଆରାମସେ ଦେଇଦେବେ, ଯେତିକି ଖର୍ଚ୍ଚ ହବ ସବୁ ବହନ କରିଦେବ। ଆମେ କମିଟମେଣ୍ଟ କରୁଛୁ, ସିଏ ବି ଭୁବନେଶ୍ୱରରେ ପହଞ୍ଚି ପାରିବେ। ବା ସାମ୍ବାଦିକ ଭାଇ ଆଜି ମଧ୍ୟ କଥା ହଉଥିଲେ ଜଣେ ଧରିତ୍ରୀର, ସେ କହିଲେ ଆମେ ଆପଣଙ୍କୁ ପଠେଇ ଦଉଛୁ, କାଲି ସେ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଆମେ ଖୁସି ହବୁ ତାଙ୍କୁ ରହିବା ଏବଂ ତାଙ୍କର କେମିତି ଚିକିତ୍ସା। ଦେଖନ୍ତୁ, ଡାକ୍ତର ଆସିଲେ ମଧ୍ୟ ଭୁବନେଶ୍ୱରକୁ ଯୋଉଠି ଗଲେ ମଧ୍ୟ ସେଇ କରୋନା ପାଇଁ ତା ଟେଷ୍ଟ କରିବେ, ଆଉ 2-3 ଦିନ ସମୟ ଲାଗିବ ମିନିମମ୍ ଟେଷ୍ଟ ସର୍ଜରୀ ପୂର୍ବରୁ। କିନ୍ତୁ ତାଙ୍କର ଯୋଉ କଣ୍ଡିସନ ସେ ଝିଅର ଯାହା ଅଛି ସେଇଟା ବେଶୀ ଗୁରୁତର। ମୋ ନିଜର ଆଙ୍ଗୁଠି ଗ୍ୟାଙ୍ଗ୍ରିନ୍ ହେଇଥିଲା, ତାକୁ ପ୍ଲାଷ୍ଟିକ ସର୍ଜରୀ କରାହେଇଛି। ସେତେବେଳେ ଯେତେ ଅଳ୍ପ କଳା ପଡିଥିଲା, ସେତେବେଳେ ସେ କଳା ଗୁଡିକ କାଟିକି, ମାନେ ଡେଡ୍ ଟିସ୍ୟୁ ଗୁଡାକ କାଟିକି, ମାନେ ତାକୁ ଡାକ୍ତରୀ ଭାଷାରେ ଡିବ୍ରାଇଡମେଣ୍ଟ କୁହାଯାଏ, ସେଇଟା କରିଥିଲେ ଏତେ ବଢି ନଥାନ୍ତା। ବର୍ତ୍ତମାନ ବହୁତ ବଢିଗଲାଣି। ତଥାପି ଯେତେ ଶୀଘ୍ର ସମ୍ଭବ, ଏଇଟା ନର୍ମାଲ ସର୍ଜରୀର କାମ ନୁହଁ, ଗୋଟେ ପ୍ଲାଷ୍ଟିକ ସର୍ଜନ ଯିଏ ସୁପର ସ୍ପେଶାଲିଷ୍ଟ ତାଙ୍କ କାମ ଏଇଟା। ସିଏ କାଟିକି ସେ କଳା ଗୁଡା ଯୋଉ ଡେଡ୍ ଟିସ୍ୟୁ ଗୁଡା ବାହାର କରିଦେବେ, ଯାହା ଭଲ ଥିବ ତାକୁ ପୁଣି ବଞ୍ଚିବା ପାଇଁ କି ଅଲଗା ଗୋଟେ କୋଉ ଜାଗାରୁ ମାଂସ ବା ଚମଡ଼ା ନେଇକି ସ୍କିନ୍ ଗ୍ରାଫ୍ଟିଂ କରାଯିବ।
ଯାହାଫଳରେ ବଞ୍ଚିପାରିବ। ଯଦି ବେଶୀ ନଥିବ ତାହେଲେ ସେ ଜାଗାକୁ ଆମ୍ପୁଟେସନ କରିବାକୁ ପଡିବ, ଯାହାର ସମ୍ଭାବନା ଅଧିକ ଦେଖାଉଛି। ତା ନ କରିବେ ସେ ଆହୁରି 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 ଖାଇବାରେ ଲାଗିବ। ତଥାପି ଆମର ଟିମ୍ ଆମେ ଚେଷ୍ଟା କରୁଣି। ଏବେ ତ ବହୁତ ଦୂର ବାଟ, ଯେମିତି ସୁନାବେଡ଼ାରୁ ଏ ପାଖାପାଖି 200 କିଲୋମିଟର ଉପରେ ହେଇଯାଉଛି, ସନ୍ଧ୍ୟା ହେଇଯିବ। ଆମର ଭୋରୁ ଯଦି ଆଜି ନ ପହଞ୍ଚି ପାରିବ ସେ କାଲି ଭୁବନେଶ୍ୱରରେ, ଆମେ ଭୋରୁ ଗୋଟେ ଟିମ୍ ପଠେଇବୁ, 10ଟା ସୁଦ୍ଧା ତାଙ୍କୁ ବୁଝିବାକୁ ଚେଷ୍ଟା କରିବୁ। ଯାହା ଆପଣଙ୍କ ଗଣମାଧ୍ୟମରେ ବିଡିଓ ମହୋଦୟ କଣ କହୁଥିଲେ, ଆମେ ପ୍ରଶାସନ ସାହାଯ୍ୟ କରିବୁ।
ନିହାତି ସରକାରୀ ସହାୟତା ତ ଅଛି, ତା ସହିତ ଅନ୍ୟ ସ୍ତରରୁ ସହାୟତା ଦେବା ପାଇଁ ତାଙ୍କୁ ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଆଉ ଡେରି କରିବାର ଆବଶ୍ୟକତା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆଲୋଚନାରେ ଭାଗ ନେଇଥିବାରୁ। ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ରମ୍ୟରଞ୍ଜନ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗୋଟେ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା କହିପାରିବା। ଏ ଛୁଆର ବର୍ତ୍ତମାନ ଯାହା କଣ୍ଡିସନ ଅଛି, କାନ୍ଧରୁ ହାତ ଆଙ୍ଗୁଳି ପର୍ଯ୍ୟନ୍ତ ପଚିବାକୁ ଆରମ୍ଭ କଲାଣି ଧୀରେ ଧୀରେ, ଯେହେତୁ ମାସେ ସମୟ ହୋଇଗଲାଣି ସାପ କାମୁଡ଼ାକୁ। ଏଇ କଣ୍ଡିସନରେ ଛୁଆର ଟ୍ରିଟମେଣ୍ଟ କ'ଣ କେମିତି କରିହେବ?
ଦେଖନ୍ତୁ, ଯୋଉ ପାର୍ଟ ଗୁଡାକ ଡାର୍କ ହେଇଯାଇଛି କିମ୍ବା କଳା ପଡିଗଲାଣି, ତାକୁ ଆମେ ବଞ୍ଚେଇ ପାରିବା ନାହିଁ, କାହିଁକି ନା ସେ ଜାଗାକୁ ଆଉ ବ୍ଲଡ ସପ୍ଲାଏ ନାହିଁ। ତେଣୁ ବେଟର ହବ ତାକୁ ଆମେ ସେଇ ଯୋଉ ଜାଗା ଗୁଡାକ କଳା ପଡିଛି ତାକୁ ଆମେ କାଟିକି ବାହାର କରିବା, ଯାହା ଫଳରେ କି ଆମେ ପିଲାଟାକୁ ବଞ୍ଚେଇ ପାରିବା। କାହିଁକି ନା ସେ ଜାଗାରେ ଯଦି ଇନଫେକ୍ସନ ହବ, ସେ ଇନଫେକ୍ସନ ବଡି ଜାଗାକୁ ସ୍ପ୍ରେଡ କରିଯିବ, ଆଉ ଆମେ ସେ ପିଲାଟାକୁ ବଞ୍ଚେଇ ପାରିବା ନାହିଁ। ତେଣୁ ବର୍ତ୍ତମାନ ପ୍ଲାନ୍ ହଉଛି ଯେ ଆମେ ଯୋଉ ଜାଗା ପର୍ଯ୍ୟନ୍ତ ଲାଇନ ଡିମାର୍କେସନ ଆସିଯାଇଛି, ଏଇ ଜାଗାଟା ପର୍ଯ୍ୟନ୍ତ ପଚି ଯାଇଛି କି କଳା ହେଇଯାଇଛି, ଡାର୍କ ହେଇଯାଇଛି, ସେ ଜାଗାଠୁ ଉପରକୁ ଆମେ କାଟିଦବା ତାକୁ।
ଯଦି ମାସେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ହୋଇସାରିଲାଣି, ଆଉ ବେଶୀ ଡେରି କରିବାଟା ଠିକ ରହିବ କ'ଣ?
ନା, ଯେତେ ଜଲ୍ଦି ଆମେ ତାକୁ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ସେତେ ଅଧିକା ରହିବ, ସେତେ ବେଟର ରହିବ। କାହିଁକି ନା ଯଦି ସେଥିରେ ଯୋଉ ଇନଫେକ୍ସନ ଅଛି, ସେଥିରେ ଯଦି ସେ ଯୋଉ ଜାଗା କଳା ପଡିଯାଇଛି କି ଯୋଉ ଜାଗା ସେଥିରେ ଇନଫେକ୍ସନ ଯଦି ବଡିକୁ ଆସିଯିବ, ତ ତାହେଲେ ସିଏ ଆମେ ଅସୁବିଧାରେ ପଡିଯିବା।
ନିହାତି ଧନ୍ୟବାଦ ଡାକ୍ତର ବେହେରା ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେତେ ଜଲ୍ଦି ହେବ ପିଲାର ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି ଏବଂ ସେହି ହିସାବରେ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇସାରିଛନ୍ତି ସରକାରୀ ସହାୟତା ପାଇଁ।